ବର୍ଷାର ଲୁଚକାଳି ଖେଳରେ ଫସିଛି ଚାଷ। ବିଳମ୍ବିତ ଚାଷକୁ ନେଇ ଚାଷୀ ମୁଣ୍ଡରେ ଚଡ଼କ। ଯେଉଁ ସମୟରେ କ୍ଷେତ ଫଳନ୍ତି ଧାନ ଗଛରେ ହସି ଉଠିବା କଥା, ଏବେ ସେହି ବିଲ ଶୁଖିଲା ପଡ଼ିଛି। ତଳି ପକାଇଥିବା ଧାନ ଏବେ ପୋଡ଼ିଗଲାଣି। ଇଏ ଚିତ୍ର ଗଜପତି ଜିଲ୍ଲା ମୋହନା ବ୍ଲକ ଜିରଙ୍ଗା ପଞ୍ଚାୟତ କମଳାପୁର ଗାଁର। ପାଣି ଅଭାବରୁ ପାଖାପାଖି 200 ଏକର ଜମିର ଚାଷ ପ୍ରଭାବିତ ହୋଇଛି। ବର୍ଷାର ଅଭାବ ପାଇଁ ଚାଷୀ ମୋଟର ସାହାଯ୍ୟରେ ନାଳ କିମ୍ବା ପୋଖରୀରୁ ପାଇପ୍ ଯୋଗେ ବିଲରେ ପାଣି ପକାଇ ଚାଷ କରୁଛନ୍ତି। ଗତକାଲିଠାରୁ ଗଜପତିରେ ବର୍ଷା ତ ଆରମ୍ଭ ହୋଇଛି, ହେଲେ ବର୍ଷାର ଲୁଚକାଳି ଖେଳ ଭିତରେ ବିଳମ୍ବିତ ହୋଇଯାଇଛି ଚାଷ କାମ।
ବର୍ଷା ନାହିଁ, କିଛି ନାହିଁ। ଆଉ ଆମେ ଦେଖୁଛୁ ନଦୀର ଗୁଳି ପାଣି ଆସୁଛି। କେଉଁ ପଟେ ବର୍ଷା ହେଉଛି, କିନ୍ତୁ ଆମର ଘରକୁ ବର୍ଷା ନାହିଁ, ଗାଁକୁ ବର୍ଷା ନାହିଁ। ତଥାପି ଉଠା ଜଳ ଥିଲେ ଆମର ଘରକୁ, ବିଲକୁ ପାଣି, ବାଡ଼କୁ ସବୁ କିଛି ହେଇଥାନ୍ତା। ଆଉ କିଛି ନାହିଁ, ଆଉ କ'ଣ କରିବୁ ଆଉ?
ଜମି ବାଡ଼ ଏ ପ୍ରକାର ପଡ଼ିଆ ହେଇକି ରହୁଛି। ଆମେ LI point ଟିକେ ଭରସା କରୁଥିଲୁ। LI point ବିଲକୁଲ ଗୋଟେ ଥର ହେଲେ ମଧ୍ୟ ପାଣି ଟିକେ ହେଲେ ବି ଉଠେଇନି, କିଛି ନାହିଁ। ଏ ପ୍ରକାର ଏତେ ଟଙ୍କା ବିଲ୍ କଲେ, ଖାଇଲେ, ଯାହା ବାଟରେ ସିଏ ହେଲେ। ଏବେ ଆମେ ବେଶୀ କମଳାପୁର ଗ୍ରାମବାସୀ ଦୁଃଖଦାୟକ ହେଉଛୁ। ସ୍ୱର୍ଗ ପାଣିକୁ ଆଶ୍ରା କରିବାକୁ ପଡ଼ୁଛି। ଏ ବର୍ଷ ବର୍ଷା ନାହିଁ, ପାଣି ନାହିଁ, କିଛି ନାହିଁ। ଆମର ଜମି ବାଡ଼ ସବୁ ପଡ଼ିଆ ହେଇ ରହୁଛି।
କମଳାପୁର ଗାଁର ପାଖାପାଖି 60ରୁ ଅଧିକ ପରିବାର ମୁଖ୍ୟ ଜୀବିକା ହେଉଛି ଚାଷ। ଚାଷୀଙ୍କର କହିବା ଅନୁସାରେ ଗାଁରେ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରାଯାଇଥିଲା, ହେଲେ ନଈ କୂଳରେ ପମ୍ପ ହାଉସ୍ ନିର୍ମାଣ ହୋଇଥିବାରୁ ବଢ଼ି ପାଣିରେ ପମ୍ପ ହାଉସ୍ ଘର ଭାସିଗଲା। ଏହାର ମରାମତି କିମ୍ବା ପୁନଃ ନିର୍ମାଣ ଦିଗରେ ଧ୍ୟାନ ଦେଲେନି ଉଠା ଜଳସେଚନ ପ୍ରକଳ୍ପର ଅଧିକାରୀ। ଫଳରେ ବର୍ଷା ନହେଲେ ପ୍ରତିବର୍ଷ ଏଭଳି ସମସ୍ୟା ଭୋଗୁଛନ୍ତି ଚାଷୀ। ଚାଷ ଜମି ଫାଟି ଆଁ କରୁଛି।
ଆଉ ବିଲ ଯାକ ତ ତଳି ତୁଳା ସବୁ ପୋଡ଼ିଗଲାଣି। ଆମେ ବଞ୍ଚିବାର ଉପାୟ କିଛି ନାହିଁ। ଆଉ ଯଦି ସରକାର ଚାହିଁବେ, ଜଳସେଚନ ଦେବେ, ତାହେଲେ ଆମେ ଉପକୃତ ହେଇପାରିବୁ। ନହେଲେ ଏଇ ବର୍ଷ ଜୀବନକୁ ଆଶା ନାହିଁ ଚାଷୀର। ଆଉ କ'ଣ କହିବା ଆଜ୍ଞା? ଦେଖ, ବିଲ ପାଟିକି ରହିଗଲାଣି।
ପାଣି ଉଠା ଜଳ ଦେଇଥିଲେ ହେଲାନି। ଆଉ ଚାଷ ପାଇଁ ବୋଲେ ଅଭାବ ପାଣି ଯୋଗୁଁ ଆକା। ଆମେ ଚାଷ ନ କଲେ ବଞ୍ଚିବୁ କେମିତି? ଆମକୁ ଗଣ୍ଡେଇ ପୁଞ୍ଜେଇ ମିଳିଲେ ଆକା ଧାନ ଖାଇପାରିବ, ନହେଲେ ତ ପୁଞ୍ଜେ ହେବ ବିକିପାରିବୁ, ପିଲାମାନଙ୍କୁ ପଢ଼ାପଢ଼ି କରିପାରିବୁ। ଆଉ କିଛି ଯଦି ନଥିବ ବୋଲେ ଆମେ କେମିତି ବଞ୍ଚିପାରିବୁ?
କେବେ ଲଗାଣ ବର୍ଷା ଆଉ କେବେ ବର୍ଷାର ଅଭାବ, ଏସବୁ ଭିତରେ ଚାଷୀ ପେଶି ହୋଇଯାଉଛି। ତେଣୁ ତୁରନ୍ତ ଉଠା ଜଳସେଚନ ପ୍ରକଳ୍ପ ନିର୍ମାଣ କରି ଚାଷୀଙ୍କ ଜମିକୁ ଜଳସେଚନର ସୁବିଧା ଯୋଗାଇବା ପାଇଁ ଦାବି ହୋଇଛି। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।